ଭାରତକୁ ପୁଣି ଥରେ ଟ୍ରମ୍ପ ପ୍ରଶାସନର ଖୋଲାଖୋଲି ଧମକ। ରୁଷିଆଠାରୁ ବନ୍ଦ କର ତେଲ ଆମଦାନୀ, ୟୁକ୍ରେନ୍ ଯୁଦ୍ଧ ପାଇଁ ଅର୍ଥ ଦିଅନି, ନହେଲେ ବରଦାସ୍ତ କରିବନି ଆମେରିକା। ପରୋକ୍ଷରେ ନାଲି ଆଖି ଦେଖାଇଲେ ଷ୍ଟିଭେନ୍ ମିଲର। ଆଗରୁ ଟ୍ରମ୍ପ ବି କହିଥିଲେ, ରୁଷିଆରୁ ତେଲ କିଣିଲେ ଫସିବ ଭାରତ, 100% ଟାରିଫ ଲଗାଇବାକୁ ଦେଇଥିଲେ ଧମକ। ପୁଣି ଆରମ୍ଭ ହେଲାଣି କି ଶୀତଳ ଯୁଦ୍ଧ? ରୁଷିଆର ଜଳ ସୀମାରେ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା, କହିଲେ ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ସୀମାରେ ଅଛି ଦୁଇଟି ଆଣବିକ ବୁଡ଼ାଜାହାଜ। କଟାକ୍ଷ କରି ଟ୍ରମ୍ପଙ୍କ ସୂଚନା, ଯେଉଁଠି ରହିବା କଥା ସେଠି ଅଛି। ଟ୍ରମ୍ପ ଓ ପୁଟିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ଆଦିବାସୀ ଦଳିତଙ୍କ ଧ୍ରୁବତାରା ଶିବୁ ସୋରେନଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଏକ ହସ୍ପିଟାଲରେ ପରଲୋକ। ଗୋଟିଏ ଯୁଗର ଅବସାନ। ଝାଡ଼ଖଣ୍ଡ ରାଜ୍ୟ ଗଠନରେ ନେତୃତ୍ୱ ପାଇଁ ସବୁବେଳେ ମନେ ରହିବେ ଗୁରୁଜୀ। ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ, ଖଡ଼ଗେଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି। 2022 ଗଲୱାନ ସଂଘର୍ଷ ନେଇ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ। କଂଗ୍ରେସ ସାଂସଦଙ୍କୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ରାହୁଲ କହିଥିଲେ, ଭାରତୀୟ ସୈନ୍ୟଙ୍କୁ ମାଡ଼ ମାରିଥିଲେ ଚୀନ ସେନା। 2000 ବର୍ଗ କିଲୋମିଟର ଅଞ୍ଚଳ ଦଖଲର ଅଭିଯୋଗ। ମନ୍ତବ୍ୟ ପାଇଁ ରାହୁଲଙ୍କୁ ତାଗିଦ କଲେ ସର୍ବୋଚ୍ଚ ଅଦାଲତ। ରୁଜୁ ହୋଇଥିବା କ୍ରିମିନାଲ କେସ୍ ଉପରେ ରହିତାଦେଶ। ଉତ୍ତରପ୍ରଦେଶ ବାରାଣାସୀରେ ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ଗଙ୍ଗା। ପାଣିରେ ବୁଡ଼ିଲା 84ଟି ଘାଟ। 24 ଜନବସତିରେ ପଶିଲା ପାଣି। ଆଖପାଖର 32 ଗାଁ ଜଳମଗ୍ନ। 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଥଇଥାନ ଲାଗି କରାଯାଇଛି 20 ରିଲିଫ କେନ୍ଦ୍ର। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ଟ୍ୱିଷ୍ଟ। ଦୁଇ ଏବିଭିପି ନେତାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଉସ୍କାଇବା ଅଭିଯୋଗରେ ଶୁଭ୍ର ସମ୍ବିତ ଓ ଜ୍ୟୋତିପ୍ରକାଶ ଗିରଫ। ଘଟଣାସ୍ଥଳରେ ରହି କରିଥିଲେ ଭିଡିଓ। ବର୍ଷିଲେ ବିରୋଧୀ। ଚୁନା ମାଛଙ୍କୁ ଧରି ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ଚକ୍ରାନ୍ତ। 14ରେ କଂଗ୍ରେସର ପଦଯାତ୍ରା। ପ୍ରଭାତୀଙ୍କ ଅପିଲ, ଶବ ଉପରେ ନ ହେଉ ରାଜନୀତି। କବର ଭିତରେ ଶୋଇଗଲେ ବଳଙ୍ଗା ପୀଡ଼ିତା। ରୀତିନୀତି ସହିତ ନମାଜ ପାଠ ସହିତ ଗାଁରେ ଅନ୍ତିମ ସଂସ୍କାର। ଛାଡ଼ିଗଲେ ଅନେକ ଅସମାହିତ ପ୍ରଶ୍ନ। ପ୍ରକୃତରେ ସେଦିନ ହୋଇଥିଲା କ'ଣ? କିଏ ଲଗାଇଥିଲା ନିଆଁ? କ'ଣ ହୋଇପାରେ କାରଣ? କବର ଭିତରୁ ପୀଡ଼ିତାଙ୍କ ପ୍ରଶ୍ନ। ନିଆଁର ଆଁରେ କେତେ ଦିନ ଜଳୁଥିବ ନାରୀ? ଝିଅକୁ ବିଦାୟ ଦେଇ ଝୁରୁଛି ପୁରା ଅଞ୍ଚଳ। ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 6 ରନ୍ରେ ସଂଘର୍ଷପୂର୍ଣ୍ଣ ଜିତ୍। 2-2ରେ ବରାବର ସହିତ ଆଣ୍ଡରସନ ତେନ୍ଦୁଲକର ସିରିଜ ଡ୍ର। 9ଟି ୱିକେଟ୍ ସହିତ ବିଜୟର ହିରୋ ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର। କ୍ୟାପ୍ଟେନ୍ ଭାବେ ପ୍ରଥମ ସିରିଜରେ ଶୁଭମନ ଗିଲ୍ ଯୁଗ୍ମ ଭାବେ ମ୍ୟାନ୍ ଅଫ୍ the series.